ଏସସିବିରେ ଜଟିଳ ଅସ୍ତ୍ରୋପଚାର ସଫଳ। ନ୍ୟୁରୋ ସର୍ଜରୀ ବିଭାଗରେ ଅପରେସନ ପରେ ନୂଆ ଜୀବନ ପାଇଲେ କନ୍ଧମାଳ ଜିଲ୍ଲାର ବିବେକ କଅଁର। ମୁଣ୍ଡରେ ଧାରୁଆ ଟାଙ୍ଗିଆ ଭିତରକୁ ପଶିଥିବା ବେଳେ ପ୍ରାୟ 4 ଘଣ୍ଟା ପରେ ଅସ୍ତ୍ରୋପଚାର କରାଯାଇ ଟାଙ୍ଗିଆ କଢ଼ାଯାଇଛି। ବିଭାଗରେ ଡକ୍ଟର ପ୍ରତାପ ଶତପଥୀ ଓ ଦୁଇ ଜଣ ବରିଷ୍ଠ ଡାକ୍ତର ଏହି ଜଟିଳ ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ପରେ ବିବେକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ମେଡିକାଲ ପକ୍ଷରୁ ସୂଚନା ଦେଇଛନ୍ତି ଏସ୍ସିବି ନ୍ୟୁରୋ ସର୍ଜରୀ ବିଭାଗ ଡାକ୍ତର ରୋଶନ ମେହେର। ଏହାସହ ଯେତେବେଳେ ବିବେକ ଏସ୍ସିବିରେ ପହଞ୍ଚିଥିଲେ, ସେହି ସମୟରେ ତାଙ୍କର ଅବସ୍ଥା ଗୁରୁତର ରହିଥିଲା। ମୁଣ୍ଡରୁ ରକ୍ତସ୍ରାବ ସାଙ୍ଗକୁ ବହୁତ ବ୍ୟଥାରେ ଥିଲେ ସେ। ଏପରିକି ଅପରେସନ ସମୟରେ ଜଣେ ଡାକ୍ତର ସେହି ଟାଙ୍ଗିଆକୁ ଧରି ରଖିଥିଲେ, ଯାହାଫଳରେ ଅନେକ ସମୟ ଧରି ଚାଲିଥିଲା ଅପରେସନ। ଆହତଙ୍କ ପତ୍ନୀ ମମତା ଦେଇଥିବା ସୂଚନା ଅନୁଯାୟୀ, ବିବେକଙ୍କ ବାପା ଓ ତାଙ୍କ ଦୁଇ ଜଣ ଯୁବକ ଘରେ ନିଶା ପାନ କରିବା ସମୟରେ ବଡ଼ ଧରଣର ବଚସା ହୋଇଥିଲା।
କ'ଣ ହେଇଥିଲା, ବାପା ନିଶାରେ 2 ଜଣ ଆସିଥିଲେ, ମଦ ପିଉଥିଲେ ଆଉ ସେଠି ପାଟି କରୁଥିଲେ। ତାଙ୍କ ପୁଅ ଆସିଲା, କାମରୁ ଆସିଲା, ଆସିକି ତାଙ୍କୁ କହିଲେ, କ'ଣ ପାଇଁ ଏମିତି ପାଟି କରୁଛ ବୋଲି। ତାପରେ ସେଥିରୁ ଝଗଡ଼ା ଲାଗିଲେ। ଝଗଡ଼ା ଲାଗିଲେ ସିରିୟସ୍। ମୁଁ ଝିଅକୁ ଧରିକରି ଛଡ଼େଇ ପାରିଲି ନାହିଁ। ଯାଇଥିଲି ସାହିରେ ଡାକିବା ପାଇଁ। ଆସିଲା ସରିକି ସେ ଦି ତିନି ଜଣ ଥିଲେ, 2 ଜଣ ଧରିକି ତାଙ୍କୁ ମୁଁ ଘରକୁ ଆସିବା ଭିତରେ ତାକୁ ହାଣିକି ପକାଇ ଦେଇଥିଲେ। ସାର୍, ଟିକାବାଲି ମେଡ଼ିକାଲକୁ ଆସିଲୁ, ନେଇକି ଆସିଲୁ। ସେଠୁ ଲେଖିଦେଲେ ବ୍ରହ୍ମପୁର। ବ୍ରହ୍ମପୁର ଆସିଲୁ, ସେଠୁ ବି ପାରିବୁନି କହିଲେ। ସେଠୁରୁ କଟକ ଲେଖିଦେଲେ। କଟକରେ ଏବେ
ମୁଣ୍ଡରେ ସେମିତି ପଶିକି ଥିଲା?
ହଁ, ପଶିକି ଥିଲା। ସେ ପଶିକି ଏକା ଥିଲା, ସେମିତି ଏକା ଆଣିଲୁ। ସାଲାଇନ୍ ଲଗେଇକି ଏକା ଆସିଲୁ। ତାପରେ ଏଠି ଅପରେସନ୍ କଲେ, ଟିକେ ଏବେ ଭଲ ଅଛି।
ଆଚ୍ଛା, ସେଟା ବାହାର କରାହେଲା ଏଠି?
ହଁ, ଏଠି ବାହାର କରାହେଲା।
କେମିତି ଅଛି ତାଙ୍କ ଦେହ ଏବେ?
ଟିକେ ଭଲ ଅଛି, ହାତ ଗୋଡ଼ ହଲଚଲ ହଉଛି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି କି ମୁଁ ଭଲ ହବ ବୋଲି କହୁଛନ୍ତି।
ଏତେ ଖୁସି ଅଛନ୍ତି ଯେ ଯେହେତୁ ଏତେ ବଡ଼ ଜିନିଷ?
ହଁ, ଏତେ ଭଲ ହବ ଯଦି ବହୁତ ଖୁସି ଅଛି। ଏତିକି ଯେ ଭଗବାନଙ୍କ ଦୟାରୁ ମୁଁ ଏତିକି ଏକା ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ଏମିତି ଏକା ମୋ ସ୍ୱାମୀ ଭଲ ହୋଇଯାଆନ୍ତୁ ବୋଲି।
ଏହି ସମୟରେ ବିବେକ କଅଁର ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଝଗଡ଼ା ରୋକିବା ପାଇଁ ପ୍ରୟାସ କରିବା ସମୟରେ ମୁଣ୍ଡରେ ଟାଙ୍ଗିଆ ମାଡ଼ କରିଥିଲେ ତାଙ୍କ ନିଶାସକ୍ତ ବାପା। ଘଟଣାସ୍ଥଳରେ ଗୁରୁତର ହୋଇଥିଲେ ବିବେକ। ପ୍ରଥମେ ନିକଟସ୍ଥ ଟିକାବାଲି ହସ୍ପିଟାଲ, ପରେ ପରେ ଏମ୍କେସିଜି ଓ ଶେଷରେ ଏସ୍ସିବି ମେଡିକାଲରେ ଶନିବାର ସକାଳ ସମୟରେ ଭର୍ତ୍ତି ହୋଇଥିଲେ ବିବେକ। ତେବେ ଶନିବାର ବିଳମ୍ବିତ ରାତିରେ ଅପରେସନ ଶେଷ ହେବା ପରେ ବିବେକ ବର୍ତ୍ତମାନ ବିପଦମୁକ୍ତ ରହିଥିବା କହିଛନ୍ତି ଡାକ୍ତର। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।